ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗି ଚାଲୁଛି। ଅନେକ ଦିନ, ଅନେକ ଦିନ ବଞ୍ଚା କଷ୍ଟ ଭୋଗ କଲା ପରେ ଠାକୁରେ ମୋ କୋଳରେ ସନ୍ତାନଟିଏ ଦେଲେ, ଯିଏକି ଜନ୍ମ ହବା କଥା ଗୋଟାଏ ରାଜ ଉଆସରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋ ପୁଅ ଜନ୍ମ ହେଲା ଗୋଟାଏ ଛାତ ବିହୀନ ଭଙ୍ଗା କୁଡ଼ିଆ ତଲେ। ହେ ଠାକୁରେ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ନାଇଁ ସୁନା, ତୁ ଏକା ହବୁ ମୋର ମୋ ଜୀବନ ସାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା, ତୁ ଏକା ହବୁ ମୋର ମୋ ଜୀବନ ସାରା। ତୋ ପାଇଁ ଦେଇ ପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ହୋ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛେ, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହେଁ ଯାଉ ପଛେ ଜୀବନ। ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହେଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଏ ସୁନା, ତୁ ଚୁପ ହେଇଯା ରେ ଧନ, ତୁ ଚୁପ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ ପରା ଆଜିକୁ 4 ଦିନ ହବ କିଛି ଖାଇନି।
ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡ଼େ ଯିବି? ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମୁଁ ଏ ଗାଁକୁ ଯାଇ ଭିକ ମାଗିବି। ଏ ଧନ, ଆଜି ତୋ ପାଇଁ ତୋ ମା ଭିକ ମାଗିବରେ ସୁନା। ଏ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ନିଜର ପଥ ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ଭଙ୍ଗା ନାରୀ କେମିତି, ଭଙ୍ଗା ନାରୀ କେମିତି ହୋଇବୁ ପାର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଭଙ୍ଗା ଆଇନା ଦେଖି ହୁଏ ନା, ଦେଖିଲା ସ୍ୱପ୍ନ ପୁରା ହୁଏ ନା। ଭଙ୍ଗା ଆଇନା ଦେଖି ହୁଏ ନା, ଦେଖିଲା ସ୍ୱପ୍ନ ଯେତିକି ସୁଖ, ସ୍ୱପ୍ନ ଭାଙ୍ଗିବା ସେତିକି ଦୁଃଖ। ଭଙ୍ଗାନାରୀ କେମିତି, ଭଙ୍ଗାନାରୀ କେମିତି ହୋଇବୁ ପାର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରି।
ଆରେ ରେ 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 ରାଣୀମା, ଏତେ ବଡ଼ ଲୋକ ହୋଇ ଶେଷରେ ଗାଁ ଦାଣ୍ଡରେ ତୁ ଭିକ ମାଗି ଖାଉଛୁ ଲୋ। ଆହା, ତୋ ପାଖରେ ଯେତେ ଟଙ୍କା ଅଛି ରାଣୀମା, ସେଇଟା ମତେ ଦେଇଦେଲୁ।
ନାଇଁ।
କାହିଁକି ଦେବୁନି?
ଆପଣ ଜମାରୁ ସେମିତି କୁହନ୍ତୁନି, ମୋ ପୁଅ ଭୋକରେ ମରିଯିବ। ଆପଣ ସେମିତି କୁହନ୍ତୁନି।
ମୁଁ ସେଟା ଜାଣିବିନି ରାଣୀମା, ମତେ ଯେମିତି ହେଲେ ଦେବାକୁ ପଡ଼ିବ, ନହେଲେ ମୁଁ ତୋ ହାତରୁ ଜୋର ଜବରଦସ୍ତ ଛଡ଼େଇ ନେଇଯିବି ଲୋ। ଦେଇଦେ ଲୋ ରାଣୀମା, ଦେଇଦେ। ଆଲୋ ରାଣୀମା, ଶେଷରେ ତୁ ମତେ ଲାତ ମାରି ଚାଲିଗଲୁ। ଭଲ କଲୁନି, ଭଲ କଲୁନି, ଭଲ କଲୁନି। ଏଇ କଥା ଯାଇ ଆମ ଆନା ସାର୍ ପାଖରେ କହିଦେବି, କହିଦେବି ରେ ବାବା। ତାହେଲେ ଚାଲିଯିବା ମୋ ଆନା ସାର୍ ପାଖକୁ।